Hello dear students, welcome to KSM Tutorial. ଆମେ ଆଜି ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ରେଖା ଓ କୋଣର ଅନୁଶୀଳନୀ 1 ଆଲୋଚନା କରିବା। ଦେଖ, କ ବିଭାଗ ଅଛି, ନମ୍ବର 1 ଅଛି। ଦେଖ, ନିମ୍ନଲିଖିତ ପଦ ଗୁଡ଼ିକରୁ ସଂଜ୍ଞାବିହୀନ ଓ ସଂଜ୍ଞା ବିଶିଷ୍ଟ ପଦ ଗୁଡ଼ିକୁ ଚିହ୍ନାଅ। ରେଖାଖଣ୍ଡର ମଧ୍ୟବିନ୍ଦୁ, ସ୍ଥାନାଙ୍କ, ଦୂରତା, ସରଳରେଖା, ରଶ୍ମି, ରେଖାଖଣ୍ଡ, ସମତଳ, ବିନ୍ଦୁ। ଏହା ଅଛି। ଦେଖ, ସଂଜ୍ଞାବିହୀନ ପଦ କୋଉଗୁଡ଼ାକ? ଷ୍ଟାର୍ଟ ମୁଁ ବେସିକ କନସେପ୍ଟରେ କହିଛି କୋଉଗୁଡ଼ାକ ସଂଜ୍ଞାବିହୀନ ପଦ। ତ ଦେଖ, ସଂଜ୍ଞାବିହୀନ ପଦ ହେଉଛି କ'ଣ ନା ସରଳ ରେଖା, ସମତଳ ଆଉ ବିନ୍ଦୁ ହେଉଛି, ଏଗୁଡ଼ାକ ହେଉଛି ସଂଜ୍ଞାବିହୀନ ପଦ। ସଂଜ୍ଞା ବିଶିଷ୍ଟ ପଦ କୋଉଗୁଡ଼ାକ ନା ଯେଗୁଡ଼ାକ ଦେଖ, ରେଖାଖଣ୍ଡର ମଧ୍ୟବିନ୍ଦୁ ଗୋଟେ ହେଉଛି କ'ଣ? ରେଖାଖଣ୍ଡର ମଧ୍ୟବିନ୍ଦୁ ଗୋଟେ ସଂଜ୍ଞା ବିଶିଷ୍ଟ ପଦ। ସେମିତି ସ୍ଥାନାଙ୍କଟା ବି ଗୋଟେ ହେଉଛି କ'ଣ ନା ସଂଜ୍ଞା ବିଶିଷ୍ଟ ପଦ। ଦୂରତା ବି ହେଉଛି ଗୋଟେ କ'ଣ ସଂଜ୍ଞା ବିଶିଷ୍ଟ ପଦ ହେଲା। ତାପରେ ଦେଖ, ରଶ୍ମିଟା ବି ସଂଜ୍ଞା ବିଶିଷ୍ଟ ପଦ, ରେଖାଖଣ୍ଡ ବି ସଂଜ୍ଞା ବିଶିଷ୍ଟ ପଦ। ଦେଖ, 2 ନମ୍ବର କ୍ୱେଶ୍ଚନ କ'ଣ ଅଛି? ନମ୍ବର 2ରେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ପ୍ରଦାନ କର। କର ଅଛି ଦେଖ, ଗୋଟିଏ ସରଳ ରେଖାରେ କେତୋଟି ବିନ୍ଦୁ ଥାଏ? ଆନ୍ସର ହେବ ଗୋଟିଏ ସରଳ ରେଖାରେ ଦେଖ, ଗୋଟେ ସରଳ ରେଖାଟା କ'ଣ? ଗୋଟେ ସରଳ ରେଖା ହେଉଛି ଅସଂଖ୍ୟ ବିନ୍ଦୁର ସମାହାର। ମୁଁ ପଢେଇଛି ବେସିକ କନସେପ୍ଟରେ। ତ ଗୋଟିଏ ସରଳ ରେଖାରେ ଅସଂଖ୍ୟ ବିନ୍ଦୁ ଥାଏ। ତ ଦେଖ, ଖରେ ଅଛି, ଗୋଟିଏ ରେଖାଖଣ୍ଡରେ କେତୋଟି ବିନ୍ଦୁ ଥାଏ? ଗୋଟିଏ ରେଖାଖଣ୍ଡରେ ବି ଅସଂଖ୍ୟ ବିନ୍ଦୁ ଥାଏ। ଗୋଟେ ରେଖାଖଣ୍ଡଟା କ'ଣ ବହୁତ ଗୁଡ଼ିକ ଅସଂଖ୍ୟ ବିନ୍ଦୁ ହେଲେ ସମାହାରରେ କ'ଣ ହବ? ଗୋଟେ ରେଖାଖଣ୍ଡ ହବ। ତେଣୁ ଗୋଟିଏ ରେଖାଖଣ୍ଡରେ ବି ଅସଂଖ୍ୟ ବିନ୍ଦୁ ଥାଏ। ଦେଖ, ଗରେ ଅଛି, ଗୋଟିଏ ରେଖାଖଣ୍ଡରେ କେତୋଟି ପ୍ରାନ୍ତ ବିନ୍ଦୁ ଓ କେତୋଟି ମଧ୍ୟବିନ୍ଦୁ ଥାଏ? ଗୋଟେ ରେଖାଖଣ୍ଡରେ କ'ଣ ଦେଖ, ଦୁଇଟି ପ୍ରାନ୍ତ ବିନ୍ଦୁ ଥିବ। ଗୋଟେ ରେଖାଖଣ୍ଡଟା ଅଙ୍କନ କରିଦେଲେ ରେଖାଖଣ୍ଡଟା ଦେଖ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ପ୍ରାନ୍ତ ବିନ୍ଦୁ ହେଲା, ଏ ଗୋଟେ ଆଉ ବି ଗୋଟେ। ତ ମଧ୍ୟବିନ୍ଦୁ କେତେ ଥିବ? ମଧ୍ୟବିନ୍ଦୁ ଗୋଟେ ରହିବ। ଏ ବିର ମଧ୍ୟବିନ୍ଦୁ କେତେ? ଗୋଟେ। ଏଟା ହଉଛି ଓ, ଓ ହଉଛି ମଧ୍ୟବିନ୍ଦୁ। ବୁଝିହେଲା? ତ ଦେଖ, ଗୋଟିଏ ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? ଗୋଟିଏ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଓ କେତୋଟି ମଧ୍ୟବିନ୍ଦୁ ଥାଏ ନା ମଧ୍ୟବିନ୍ଦୁ ଗୋଟିଏ ଥାଏ। ତାପରେ ଦେଖ, ଘରେ ଅଛି, ଗୋଟିଏ ରଶ୍ମି ଓ ତାହାର ବିପରୀତ ରଶ୍ମିର ସଂଯୋଗରେ କ'ଣ ଗଠିତ ହୁଏ? ଗୋଟିଏ ରଶ୍ମି ତାହାର ବିପରୀତ ରଶ୍ମି ସଂଯୋଗରେ କ'ଣ ଗଠିତ ହେବ? ସରଳ ରେଖା ଗଠିତ ହେବ। ଦେଖ, ଗୋଟେ ରଶ୍ମିଟା ହଉଛି, ଦେଖ, ଓ ଏ ଗୋଟେ ରଶ୍ମି ହେଲା। ତ ଦେଖ, ଇଏ ଗୋଟେ ରଶ୍ମି, ପୁଣି ଦେଖ ଧର ଓ ବି ଗୋଟେ ରଶ୍ମି, ଓ ବି ଧର ଗୋଟେ ରଶ୍ମି, ତ କ'ଣ ଗଠିତ ହେଲା? ଗୋଟେ ସରଳ ରେଖା ଗଠିତ ହେଲା ନା? ତ ଦେଖ, ଓଟିଏ ରଶ୍ମି ଓ ତାହାର ବିପରୀତ ରଶ୍ମିର ସଂଯୋଗରେ ସରଳ ରେଖା ଗଠିତ ହୁଏ। ଉଣରେ ଅଛି ଦେଖ, ଗୋଟିଏ ରଶ୍ମି ଓ ତାହାର ବିପରୀତ ରଶ୍ମିର ଛେଦରେ କେତୋଟି ବିନ୍ଦୁ ଥାଏ? ଗୋଟିଏ ରଶ୍ମି ତାହାର ବିପରୀତ ରଶ୍ମିର ଛେଦରେ ଗୋଟିଏ ହିଁ ବିନ୍ଦୁ ଥାଏ। ହେଲା, ଦେଖ, ଗୋଟିଏ ବିନ୍ଦୁ ହଉଛି ନା ନାଇଁ? ଗୋଟିଏ ରଶ୍ମି ତାର ବିପରୀତ ରଶ୍ମି, ଧର ଗୋଟିଏ ରଶ୍ମିଟା ହଉଛି ଧର ଗୋଟେ ରଶ୍ମି, ଓ ଏ ହଉଛି ଗୋଟେ ରଶ୍ମି, ତାର ବିପରୀତ ରଶ୍ମି, ତ ମାନେ କ'ଣ ଏଟା? ତ କେତୋଟି ଛେଦ ଥାଏ ନା ଗୋଟିଏ ଛେଦ ଥାଏ ନା ନାଇଁ? ଗୋଟିଏ ବିନ୍ଦୁ ଥାଏ। କେତୋଟି ବିନ୍ଦୁ ଥାଏ? ଗୋଟିଏ ବିନ୍ଦୁ ଥାଏ। ଇଏ ହଉଛି ଓ ଏ ରଶ୍ମି, ଗୋଟେ ହଉଛି ଓ ବି ରଶ୍ମି। ତ ଚରେ ଦେଖ, ତିନୋଟି ପୃଥକ ସରଳ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ତିନୋଟି ପୃଥକ ସରଳ ରେଖା ପରସ୍ପରକୁ ଅତି ବେଶୀରେ ତିନିଟି ବିନ୍ଦୁରେ ଛେଦ କରିବେ। ହେଲା, ଦେଖ, ଗୋଟେ ସରଳ ରେଖା ଅଙ୍କନ କରିବ, ପୁଣି ଗୋଟେ ବିନ୍ଦୁ, ଗୋଟେ ସରଳ ରେଖା ଅଙ୍କନ, ପୁଣି ତିନିଟି ବିନ୍ଦୁରେ ଛେଦ କଲେ ନା ନାଇଁ? ଦେଖ, ଏ ଧର ସରଳ ରେଖାଟା ହେଲା, ଇଏ ଫାଷ୍ଟ ସରଳ ରେଖା, ଧର ଇଏ ଗୋଟେ ସରଳ ରେଖା, ଦୁଇଟା ସରଳ ରେଖା, ଇଏ ଧର L1 ସରଳ ରେଖା, ଇଏ ହେଉଛି L2 ସରଳ ରେଖା, ଆଉ ଗୋଟେ ତିନିଟା ପୃଥକ ସରଳ ରେଖା, ଧର ଇଏ ହେଉଛି L3 ସରଳ ରେଖା। ତ କେତେଟା ବିନ୍ଦୁ ଛେଦ କଲା? ତିନିଟି ବିନ୍ଦୁ, 1 2 3, ତିନିଟି ବିନ୍ଦୁ ହେଲା ନା? ତିନିଟି ବିନ୍ଦୁରେ ଛେଦ କରିବେ। ଅତି ବେଶୀରେ କେତେ ବିନ୍ଦୁରେ ଛେଦ କରିବେ? ତିନିଟି ବିଷୟରେ ତିନିଟି ବିନ୍ଦୁରେ ଛେଦ କରିବେ। ବୁଝିହେଲା? ତିନୋଟି ପୃଥକ ସରଳ ରେଖା ପରସ୍ପରକୁ ଅତି ବେଶୀରେ ତିନୋଟି ବିନ୍ଦୁରେ ଛେଦ କରିବେ। ତିନୋଟି ଏଟା ଗୋଟେ ଏ ଧର ବିନ୍ଦୁ, ଏ ଧର ବି, ଇଏ ଗୋଟେ ସି, ତିନୋଟି ବିନ୍ଦୁ ହେଲା ନା? ଏ ବି ସି ବିନ୍ଦୁରେ ଛେଦ କରିବେ। ବୁଝିଗଲା? ତିନିଟି ବିନ୍ଦୁରେ ଛେଦ କରିବେ। ଦେଖ, 6ରେ ଅଛି, ଚାରୋଟି ପୃଥକ ସରଳ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଚାରୋଟି ପୃଥକ ସରଳ ରେଖା ଦେଖ, L1, L2, L3, L4, ଚାରୋଟି ପୃଥକ ସରଳ ରେଖା ପରସ୍ପରକୁ ଅତି ବେଶୀ କେତେ ବିନ୍ଦୁ ଛେଦ କରନ୍ତି? ଦେଖ, 1 2 3 4 5 6, ଚାରୋଟି ସରଳ ରେଖା ପରସ୍ପରକୁ ଅତି ବେଶୀରେ କେତେ ବିନ୍ଦୁ? 6ଟି ବିନ୍ଦୁରେ ଛେଦ କରିବେ। ଦେଖ, ଚାରୋଟି ସରଳ ରେଖା ମୁଁ କରିଦେଇଛି, 1 2 3 4 5 6, 6ଟି ବିନ୍ଦୁରେ ଛେଦ କରିବେ। ଦେଖ, ଚାରୋଟି ପୃଥକ ମଧ୍ୟବିନ୍ଦୁ ମଧ୍ୟରୁ କୌଣସି ତିନୋଟି ଏକରେଖୀ ହୋଇନଥିଲେ ସେମାନଙ୍କ ଦ୍ୱାରା କେତୋଟି ସରଳରେଖା ନିର୍ଦ୍ଧାରିତ ହେବ? ଏକରେଖୀ ମାନେ କ'ଣ ନା ଗୋଟିଏ ସରଳରେଖାରେ ସେମାନେ ଅବସ୍ଥିତ ହେବେ, ଏକରେଖୀ ହୋଇନଥିବେ। ତାମାନେ କ'ଣ? ଗୋଟିଏ ସରଳରେଖାରେ ଅବସ୍ଥିତ ହୋଇନଥିବେ, ତାମାନେ କ'ଣ? 6ଟା ସଂଖ୍ୟାର ସରଳରେଖା ନିର୍ଦ୍ଧାରିତ ହୋଇପାରିବ। ହେଲା, ଦେଖ, 3 ନମ୍ବର କହିଛି ଶୂନ୍ୟ ସ୍ଥାନ ପୂରଣ କର। ଦେଖ, ଏ ବି ଯତ ଅଛି କ'ଣ, ଏ ବି ସି ଗୋଟେ ସରଳ ରେଖାରେ ଅବସ୍ଥିତ, ଏ ବି ସି। ତ।
ଏ ବି, ଏ ବିଟା କ'ଣ ଗୋଟେ ରେଖାଖଣ୍ଡ, ୟୁନିୟନ ଏସି, ଏସି ହେଉଛି ରଶ୍ମି ହେବ, ହେଲେ କ'ଣ ହେବ? ଏସି ରଶ୍ମି ହେବ। ଦେଖ, ବି ଟୁରେ ଅଛି ବି ଏ ରଶ୍ମି, ବି ଏ ରଶ୍ମି ୟୁନିୟନ ବି ସି ରଶ୍ମି। ଦେଖ, ବି ଏନ୍ ରଶ୍ମି ଆଉ ବି ସି ର ୟୁନିୟନ ରଶ୍ମି ହେଲେ କ'ଣ ହେବ? ଏସି ସରଳ ରେଖା ହେବ। ଦେଖ, ବି ଥ୍ରୀରେ ଅଛି ଏ ବି ରେଖାଖଣ୍ଡ ୟୁନିୟନ ବି ସି ରେଖାଖଣ୍ଡ। ଦେଖ, ଏ ବି ରେଖାଖଣ୍ଡ ୟୁନିୟନ ହେବ ମାନେ ସଂଯୋଗ ହେବ, ହେଲେ କ'ଣ ହେବ? ଏସି ରେଖାଖଣ୍ଡ ହେବ। ଦେଖ, ଆଇ ବିରେ ଏ ବି ରଶ୍ମି ୟୁନିୟନ ଏସି ରଶ୍ମି, ଏ ବି ରଶ୍ମି ଆଉ ୟୁନିୟନ ଏସି ରଶ୍ମିର ସଂଯୋଗରେ କ'ଣ ହେବ? ୟୁନିୟନ ହେଲେ କ'ଣ ହେବ ନା ଏସି ରଶ୍ମି ହେବ। ଦେଖ, ଭିରେ ଅଛି ଏ ବି ରଶ୍ମି ଇଣ୍ଟରସେକ୍ସନ ବି ଏ ରଶ୍ମି, ଏ ବି ରଶ୍ମି ପୁଣି ଇଣ୍ଟରସେକ୍ସନ ହେବ କି ବି ଏ ରଶ୍ମି, ହେଲେ କ'ଣ ହେବ ନା ଏ ବି ରଶ୍ମି। ଦେଖ, ଭି ଆଇରେ ଅଛି ଏସି ରେଖାଖଣ୍ଡ ଇଣ୍ଟରସେକ୍ସନ ବି ସି ରେଖାଖଣ୍ଡ। ଦେଖ, ଏସି ଇଣ୍ଟରସେକ୍ସନ ହେବ, ଏସି ରେଖାଖଣ୍ଡ ଆଉ ବି ସି ରେଖାଖଣ୍ଡ ହେଲେ କ'ଣ ହେବ ନା ବି ସି ରେଖାଖଣ୍ଡ। ବୁଝିହେଲା? ସେମିତି ଦେଖ, ଭି ଡବଲ ଆଇରେ ଅଛି ବି ଏ ରଶ୍ମି ଇଣ୍ଟରସେକ୍ସନ ବି ସି ରଶ୍ମି, ବି ଏ ରଶ୍ମି ଇଣ୍ଟରସେକ୍ସନ ହେବ କାହା ସହିତ ନା ବି ସି ରଶ୍ମି ସହିତ, ହେଲେ କ'ଣ ହେବ ନା ସେଟ୍ ବି ସେଟ୍ ହେବ। ବୁଝିହେଲା? ସେମିତି ଦେଖ, ଭି ଟ୍ରିପୁଲ ଆଇରେ ଏସି ମାଇନସ୍ ବି ସି। ଦେଖ, ଏସି ଚିତ୍ରଟା ଦେଖ, ଏସି ରୁ ବି ସି ମାଇନସ୍ ହେଲେ କ'ଣ ହେବ? ଏ ବି ହେବ। ସେମିତି ଦେଖ, ଏସି ରୁ ଏ ବି ବିୟୋଗ ହେବ ହେଲେ କ'ଣ ହେବ? ବି ସି ହେବ। ବୁଝିହେଲା? I X ଅଛି ଏସି ମାଇନସ୍ ଏ ବି ସମାନ ବି ସି। ଚିତ୍ରଟାକୁ ଲକ୍ଷ୍ୟ କରିବ, ଏସି ମାଇନସ୍ ଏ ବି ହେଲେ କ'ଣ ହେଲା? ବି ସି। ସେମିତି ଭି ଡବଲ ଟ୍ରିପୁଲ କ'ଣ ଥିଲା? ଏସି ମାଇନସ୍ ବି ସି ହେଲେ କ'ଣ ହେଲା? ଏ ବି। ବୁଝିହେଲା? ଭି ଟ୍ରିପୁଲ I ଥିଲା ଏସି ମାଇନସ୍ ବି ସି ସମାନ ଏ ବି। ସେମିତି I X ର ଅଛି AC minus A B, AC minus A B ସମାନ ବି ସି। ଦେଖ, ନମ୍ବର 4ରେ କ'ଣ କହିଛି? ଏଲ୍ ସରଳ ରେଖା ଉପରିସ୍ଥ ଏ ଓ ବି ବିନ୍ଦୁତ୍ରୟର ସ୍ଥାନାଙ୍କ ଯଥାକ୍ରମେ -3 ଓ 5 ହେଲେ ଏ ବି କେତେ? ଦେଖ, ଏ ବି ଗୋଟେ ସରଳ ରେଖାଟା ହେଲା, ଏ ଗୋଟେ ବି ଗୋଟେ, ତ ଏ ବି ର ସ୍ଥାନାଙ୍କ କ'ଣ କହିଛି? -3 ନେବା, ଏଟା ବି ର ସ୍ଥାନାଙ୍କ କେତେ ଅଛି? ଧର 5 ନେବା। ତ ଏ ବି ସରଳ ରେଖା ମାନେ କ'ଣ ହେବ? ଏ ମାଇନସ୍ ବି ର ପରମ ମାନ ସମାନ। ଦେଖ, ଏ ର ପରମ ମାନ କେତେ? ଏ ର ପରମ ମାନ ହଉଛି କେତେ? ପରମ ମାନ ହଉଛି ଏଟା ହଉଛି କେତେ? -3। ବିଟା କେତେ ଅଛି? ବିଟା ହବ -5 ହେଲା। ଏଟା କେତେ ଅଛି? -3। ବି ର ଏ ମାଇନସ୍ ବି ର ପରମ ମାନ ମାନେ -3 ମାଇନସ୍ 5, ତ କେତେ ହେଲା? -8 ର ପରମ ମାନ ସମାନ କେତେ ହେଲା? 8। ଅତଏବ ଏ ବି ସମାନ ହବ 8। ଦେଖ, ନମ୍ବର 5ରେ କ'ଣ କହିଛି? ଏ ବି ସରଳ ରେଖା ଉପରିସ୍ଥ ଏ ଓ ବି ର ସ୍ଥାନାଙ୍କ ଯଥାକ୍ରମେ -16 ଓ 20 ହେଲେ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ହେଲା? ତ ଦେଖ, ଏ ବି ଲେଖିଦେବ, ଏ ବି ସରଳ ରେଖା ଉପରିସ୍ଥ ଏ ଓ ବି ର ସ୍ଥାନାଙ୍କ ଯଥାକ୍ରମେ -16 ଓ 20 ହେଲେ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ହେବ? ମଧ୍ୟବିନ୍ଦୁ ମାନେ କ'ଣ? ଗୋଟେ ଯୋଗ ହେବ। -16 ପ୍ଲସ୍ 20 ବାଇ 2 ହେଲେ କ'ଣ ହେବ? ଗୋଟେ ଫର୍ମୁଲାଟା ଥିଲା A plus B by 2। ଯଦି ଦେଖ, ସ୍ଥାନାଙ୍କ ଗୋଟେ ହେଉଛି ମନେକର ଧର -16ଟା ଏକ୍ସ, ୱାଇଟା ହେବ କେତେ? 20। ତ ଫର୍ମୁଲା କ'ଣ ଥିଲା? X plus Y by 2। ଦେଖ, -16 plus 20 by 2, ତ -16 ପ୍ଲସ୍ 20 କେତେ ହେବ? 4, 4 by 2, 4 by 2 କାଟିଦେବ, କେତେ ହେଲା? 2 ହେଲା। ତ ଏ ବି ର ସ୍ଥାନ ମଧ୍ୟବିନ୍ଦୁର ସ୍ଥାନାଙ୍କ ହେବ 2। ଏଇଟା ହେଉଛି ଆନ୍ସାର। ବୁଝିହେଲା? ଦେଖ, ଖ ବିଭାଗଟା କରିବା। ଦେଖ, ନମ୍ବର 6ରେ କ'ଣ ଅଛି? ଦେଖ, ନିମ୍ନସ୍ଥ ପ୍ରଶ୍ନ ଗୁଡ଼ିକରେ ସମ୍ପୃକ୍ତ ସମସ୍ତ ବିନ୍ଦୁ ଏକରେଖୀ ଅଟନ୍ତି। କର ଅଛି ଦେଖ, ଏ କମା ବି ଓ ସି ର ସ୍ଥାନାଙ୍କ ଯଥାକ୍ରମେ -11, 4 ଓ 2 ହେଲେ କେଉଁ ବିନ୍ଦୁଟି ଅନ୍ୟ ଦୁଇଟିର ମଧ୍ୟବର୍ତ୍ତୀ? ଦେଖ, ଏ ବି ସି ଗୋଟେ ସରଳ ରେଖା ଧର, ଏକ ରେଖୀ, ସମସ୍ତ ବିନ୍ଦୁ ଏକ ରେଖୀ କହିଛି। ଏ ବି ସି ଧର ନେଲି, ଏ ବି ସ୍ଥାନାଙ୍କ ଯଥାକ୍ରମେ ଏଟା କେତେ? ଏଟା ହଉଛି -11। ଏମିତି କହିଛି ସି, ସିଟା ମାନେ କେତେ? 4, ମାନେ 4ଟା ମାନେ କ'ଣ ହବ? ସରି, ବିଟା କେତେ ହଉଛି? ବିଟା ହଉଛି 4, ତ ସିଟା କେତେ? ସିଟା 2, ତ ସିଟା 2 ମାନେ କ'ଣ ହବ? ସେ ମଝିରେ ରହିବ। ବିଟା 4 ମାନେ କ'ଣ ହବ? ବିଟା ଯିବ। ତାମାନେ -11ଟା ହଉଛି ଏ, ତ ସି କେତେ କହିଛି? ସିର ସ୍ଥାନାଙ୍କ 2, ମାନେ 2ଟା ସିଟା ହଉଛି ମଝିରେ ରହିବ। ବିର ସ୍ଥାନାଙ୍କ କେତେ କହିଛି? 4, ମାନେ 4ଟା ହଉଛି ଲାଷ୍ଟ ରହିବ। ତ ମଧ୍ୟବିନ୍ଦୁ କିଏ ହେଲା? ମଧ୍ୟବିନ୍ଦୁ ହେଲା ସି। ତ ଦେଖ, ଅତଏବ ସି ବିନ୍ଦୁଟି ଅନ୍ୟ ଦୁଇଟିର ମଧ୍ୟବର୍ତ୍ତୀ ହେବ। ଦେଖ, ଖରେ କ'ଣ କହିଛି? ପି କ୍ୟୁ ସମାନ 8, କ୍ୟୁ ଆର୍ ସମାନ 5 ଓ ଆର୍ ପି ସମାନ 3 ହେଲେ ପି କମା କ୍ୟୁ ଓ ଆର୍ ମଧ୍ୟରେ କେଉଁ ବିନ୍ଦୁଟି ଅନ୍ୟ ଦ୍ୱୟର ମଧ୍ୟବର୍ତ୍ତୀ? ଦେଖ, ଲକ୍ଷ୍ୟ କର, ପି କ୍ୟୁ ଗୋଟେ ଧରଟା, ପି କ୍ୟୁ କେତେ ଦେଇଛି? ପି କ୍ୟୁଟା ଦଉଛି 8। ଏ ଦେଖ, ପି ଏଟା ହଉଛି କି ଗୋଟେ ସରଳ ରେଖାରେ ଏଲ୍ ସରଳ ରେଖା, ଏଲ୍ଟା ଏଟା ଏଲ୍ ସରଳ ରେଖା ଧର। ଏ ପି କ୍ୟୁଟା କେତେ ଦେଇଛି? 8 ସେଣ୍ଟିମିଟର, 8 ଦେଇଛି। ପି କ୍ୟୁଟା କେତେ ଦେଇଛି? 8 ଦେଇଛି। ଆଉ କ୍ୟୁ ଆର୍ଟା କେତେ ଦେଇଛି? କ୍ୟୁ ଆର୍ଟା 5 ଦେଇଛି। ଆର୍ ପିଟା କେତେ ଦେଇଛି? ଆର୍ ପିଟା 3 ଦେଇଛି। ତ ଆମକୁ କ'ଣ କହୁଛି? ପି କ୍ୟୁ ଓ ଆର୍ ମଧ୍ୟରେ କେଉଁ ବିନ୍ଦୁଟି ଅନ୍ୟ ଦ୍ୱୟର ମଧ୍ୟ, ତାମାନେ ଆର୍ ବିନ୍ଦୁଟି ଅନ୍ୟ ଦ୍ୱୟର ମଧ୍ୟବର୍ତ୍ତୀ ହେବ। ଦେଖ, ପି କ୍ୟୁ ଦେଇଛି 8, ଆର୍ କ୍ୟୁ ଦେଇଛି 5, ତାମାନେ ପି ଆର୍ଟା କେତେ ହେବ? 3 ହେବ ଅଟୋମେଟିକ୍। ଯଦି ତାମାନେ କ'ଣ ହେବ? 3 ଯୁକ୍ତ 5 ହେଲେ କେତେ ହେବ? 8। ପି ଆର୍ଟା ହେଉଛି 8, ତାମାନେ ଆର୍ ବିନ୍ଦୁଟା କିଏ ହେଲା? ଆର୍ ବିନ୍ଦୁଟା ହେଉଛି ଅନ୍ୟ ଦ୍ୱୟର ମଧ୍ୟବର୍ତ୍ତୀ। ବୁଝିହେଲା? ଦେଖ, ଗ ନମ୍ବରରେ କ'ଣ କହିଛି? ଏ ର ସ୍ଥାନାଙ୍କ -3, ଏ hyphen C hyphen B ମାନେ ଏକ ସରଳ ରେଖାରେ ଅବସ୍ଥିତ ଆଉ BC ସମାନ 2 ଓ C ର ସ୍ଥାନାଙ୍କ -4 ହେଲେ B ର ସ୍ଥାନାଙ୍କ ଓ AB କେତେ? ଦେଖ, ଚିତ୍ରଟା ବନେଇଦେଲି, ଗୋଟେ ସରଳ ରେଖା, ଧର ଏଲ୍ ସରଳ ରେଖା ହେଲା। ସରଳ ରେଖାର ଏ ର ସ୍ଥାନାଙ୍କ କେତେ କହିଛି? ଏ ର ସ୍ଥାନାଙ୍କ ହେଉଛି -3। ଧର ଏଟା ହେଉଛି -3। ସେମିତି କହିଛି କ'ଣ ନା ACB ଗୋଟେ ସରଳ ରେଖା ରହିବେ। ACB ଗୋଟେ କରିଦେଲି, ଫାଷ୍ଟ ଏ ରହିବ, ତାପରେ ସି ରହିବ, ତାପରେ ବି ରହିବ। BC କେତେ ଦେଇଛି? BC ଦେଇଛି 2। ସି ର ସ୍ଥାନାଙ୍କ ଦେଇଛି କେତେ? ସି ର ସ୍ଥାନାଙ୍କ -4। ତେବେ ବି ର ସ୍ଥାନାଙ୍କ କେତେ? ଦେଖ, ଯଦି ସି ର ସ୍ଥାନାଙ୍କ ଇଏ କ'ଣ, ଇଏ ମଧ୍ୟବିନ୍ଦୁ ସି ମାନେ କ'ଣ ମଧ୍ୟ ରହିବ। ଯଦି ଇଏ -2, ତ ଏ କେତେ ହେବ? ଏ ହେବ କେତେ? ଏ ର ତ ଦେଇ ଦେଖ, ଆମକୁ କ'ଣ କହିଛି? ସି ର ସ୍ଥାନାଙ୍କ -4, ସି ର ସ୍ଥାନାଙ୍କ -4 ଦେଇଛି, ତ ବି ର ସ୍ଥାନାଙ୍କ କେତେ କହିଛି? ଏ ର ସ୍ଥାନାଙ୍କ କେତେ ଦେଇଛି? ଏ ର ସ୍ଥାନାଙ୍କ -3। ତ ଯଦି ଇଏ -4 ହେଲା, AC ବି ଗୋଟେ ସରଳ ରେଖା ରହିବେ, BC କେତେ? ଏ ଅଲରେଡି ଦେଇଛି କେତେ? BC ଟା କେତେ ଦେଇଛି? 2 ଦେଇଛି। ତାମାନେ ସି ର ସ୍ଥାନାଙ୍କ କହିଛି, ସି ର ସ୍ଥାନାଙ୍କ -4, ତାମାନେ ଇଏ 2 ଏକକ ପଛକୁ ଯିବ, -4 ମାନେ ପଛକୁ ଯିବ। ତ କେତେ ଦେଖ, ସିଟା ହେଉଛି -4, ତ BC କିନ୍ତୁ ଦତ୍ତ ଅଛି 2 ସେଣ୍ଟିମିଟର, ତ ବିଟା ସ୍ଥାନାଙ୍କ କେତେ? ଇଏ ଯଦି 2 ଏକକ ଅଛି ମାନେ ଏଇଟା -5, -6, ମାନେ -6 ହେବ। ବି ର ସ୍ଥାନାଙ୍କ କେତେ ହେଲା? -6 ହେଲା। ବୁଝିହେଲା ନା ନାହିଁ? ଆଉ ଥରେ କହି ଦେଖ, ଏ ର ସ୍ଥାନ କେତେ ଦେଇଛି? ଏ ର ସ୍ଥାନାଙ୍କ -3 ଲେଖିଦେଲି ସାଇଡରେ। ତ AC ବି କ'ଣ ଗୋଟେ ସରଳ ରେଖା ରହିବେ, AC ବି ଗୋଟେ ସରଳ ରେଖା ରହିଲା। ତ BC କେତେ ଦେଇଛି? BC ଦେଇଛି 2। ତ ସି ର ସ୍ଥାନାଙ୍କ ଦେଇଛି -4, -4 ଲେଖିଦେଲ। ବି ର ସ୍ଥାନାଙ୍କ କେତେ? ଯେହେତୁ BC ସମାନ 2, ତାର ମାନେ ଇଏ କ'ଣ ଦୁଇଟା ଏକକ ଘରକୁ, ଦୁଇଟା ଏକକ ଆଗକୁ ପଛକୁ ଗଲେ କ'ଣ ହବ? ବି ପାଖରେ ପହଞ୍ଚିବ, ଦୁଇଟା ପଛକୁ ଯିବ ହେଲା, -4, -5, -6। ତାମାନେ 2ଟା ଯଦି 2 ଯିବ ହେଲା, ତାମାନେ ବିଟା କୋଉ ଜାଗାରେ ମିଳିବ? ମାନେ -6 ଜାଗାରେ ମିଳିବ। ତ ବି ର ସ୍ଥାନ କେତେ ହେବ? -6 ହେବ। ତ ଦେଖ, ଆଉ AB କେତେ ଦେଇଛି? ଦେଖ, ଏ ବିଟା ଆମେ ବାହାର କରିବା ଫର୍ମୁଲାଟା। ଦେଖ, AB ସମାନ କ'ଣ ହେବ? ଏ ମାଇନସ୍ ବି ର ପରମାନ ସମାନ କେତେ ହେବ? ଏ ର ଏଟାର ସ୍ଥାନ କେତେ? ଏ ହେଉଛି -3, ମାଇନସ୍ ବି କେତେ? ବିଟା ବାହାରିଲା -6, -3 ମାଇନସ୍ -6 ହେଲା ର ପରମାନ। ଦେଖ, -3 ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଲା। ତ -3 ପ୍ଲସ୍ 6ର ପରମାନ। ତ ଦେଖ, -3 ପ୍ଲସ୍ 6 ହେଲେ କେତେ ହେବ ନା 3 ହେବ। ଦେଖ, -3 ପ୍ଲସ୍ 6 କେତେ ହେବ? 3। 3ର ପରମାନ ହେଉଛି 3। ଏଇଟା ହେଉଛି ଆନ୍ସର। ଦେଖ, ଘ ନମ୍ବରଟା କ'ଣ କହିଛି? ଏ ଓ ବି ର ସ୍ଥାନାଙ୍କ ଯଥାକ୍ରମେ -11 ଓ 21 ହେଲେ AB ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ଓ ଏ ଠାରୁ ଏହାର ଦୂରତା କେତେ? ଦେଖ, ଗୋଟେ ସରଳ ରେଖାଟା ନେଲି। ଏ ର ସ୍ଥାନ କେତେ କହିଛି? -11, -11 ଦେଇଦେଲି। ବି ର ସ୍ଥାନ କେତେ କହିଛି? ବି ର ସ୍ଥାନ 21। ତେବେ ଏ ବି ର ମଧ୍ୟବିନ୍ଦୁ ମାନେ କ'ଣ ହେବ? ଏ ଯୁକ୍ତ ବି ବାଇ 2, ମାନେ -11 ପ୍ଲସ୍ 21 ବାଇ 2 ହେଲେ ମଧ୍ୟବିନ୍ଦୁ ବାହାରିବ। ଆଉ କ'ଣ କହିଛି? ଏ ଠାରୁ ଏହାର ଦୂରତା କେତେ? ମାନେ ଯେଟା ମଧ୍ୟବିନ୍ଦୁ ବାହାରିବ, ତେବେ ଏ ଠାରୁ ତାର ଏଇ ମଧ୍ୟବିନ୍ଦୁ ଯାଇ ଦୂରତା କେତେ, ଏଇଟା ମାଗିଛି। ଦେଖ, ସେଟା ଲେଖିଛି ଏ ର ସ୍ଥାନାଙ୍କ -11 ଓ ବି ର ସ୍ଥାନାଙ୍କ 21, ଅତଏବ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ କ'ଣ ହେବ? A plus B by 2। ଏ କେତେ? ଏ ହେଉଛି -11 ପ୍ଲସ୍ ବି କେତେ? ବି ହେଉଛି 21 ବାଇ 2। ତ -11 ପ୍ଲସ୍ 21 କେତେ ନା 10। ଇଏ ଯେହେତୁ ବଡ଼ ସଂଖ୍ୟାଟା ପ୍ଲସ୍ ଅଛି, କ'ଣ ହେବ? 10 ବାଇ 2। କାଟିଦେବ, କେତେ ହେଲା? 10 କାଟିଦେଲେ 2, 2 2 2 2 ଗୁଣନ 5 ହେଉଛି 10, ତ କାଟିଦେବ 5। ଆନ୍ସର କେତେ ହେଲା? 5 ହେଲା। ତାମାନେ ଏଇ ମଧ୍ୟବିନ୍ଦୁର ଦୂରତା କେତେ ହେଲା? 5 ହେଲା। ବୁଝିହେଲା? ତ ମାନେ ଏ ଠାରୁ ଏଇ ମଧ୍ୟବିନ୍ଦୁର ଦୂରତା କେତେ ହେଲା? ତ ଲେଖ, ଲେଖିକି ତଳେ ଏବଂ ଏ ଠାରୁ ସି ର, ମନେକର ଧର ସି ଦେଇଦେଲି, ତାକୁ କ'ଣ ଦେଲି? ସି ଦେଇଦେଲି ହେଲା, ଯୋଉଟା ଆମର ବାହାରିଲା କ'ଣ? 5 ବାହାରିଲା। ଏଇଟା ହେଉଛି ଆମର କ'ଣ ବାହାରିଲା? 5 ବାହାରିଲା। ତ ଏ ଠାରୁ ସି ର ଦୂରତା କେତେ ହେବ ତେବେ? ଏ ସି ମାନେ ଏଇ ଏସି ର ଦୂରତାଟା କେତେ? କୋଉଟା? ଏଇ ଏସି ର ଦୂରତାଟା କେତେ? ଦୂରତା କେତେ ବାହାରିବ? ତାମାନେ ଏ ମାଇନସ୍ ସି, ଏ ର ମାଇନସ୍ ସି ର ପରମାନ। ଏ କେତେ? -11। ସି କେତେ? ସି ହେଉଛି A minus C, A -11 minus 5 ର ପରମାନ। ତ କେତେ ହେଲା? -11 ମାଇନସ୍ 5 ହେଲା -16 ର ପରମାନ ସମାନ କେତେ ହେଲା? 16। ବୁଝିହେଲା? ତେବେ ଏ ଠାରୁ ଏହାର ଦୂରତା ହେଉଛି 16, ଆଉ ଏ ବି ର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ବାହାରିଲା? 5 ବାହାରିଲା। ସେ ଲେଖିଦେଇଛି, ଅତଏବ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ 5 ଓ ଏ ଠାରୁ ଏହାର ଦୂରତା 16। ଏଇଟା ହେଉଛି ଆନ୍ସର। ଦେଖ, 9 ନମ୍ବରଟା କ'ଣ କହିଛି? ଏ ର ସ୍ଥାନାଙ୍କ -5 ଓ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ 0 ହେଲେ ବି ର ସ୍ଥାନାଙ୍କ କେତେ? ଦେଖ, ଏ ର ସ୍ଥାନାଙ୍କ କେତେ ଦେଇଛି? ଏଟା ହେଉଛି ଏ ହେଉଛି -5। ତାପରେ କ'ଣ କହିଛି? ବି ର ସ୍ଥାନାଙ୍କ ଦେଇନାହିଁ, କିନ୍ତୁ କ'ଣ କହିଛି ନା 5 ଏକକ। ଏ ର ସ୍ଥାନାଙ୍କ -5, ଏ ବି ମଧ୍ୟବିନ୍ଦୁର ସ୍ଥାନାଙ୍କ 0, ତାମାନେ ଏଇଟା 0। ତାମାନେ ଏଠୁ କେତେ ଦୂର ତକ ଆସିଲେ 0 ପଏଣ୍ଟ ପହଞ୍ଚିବ ନା 5 ଏକକ, 5ଟା ଏକକ ଆସିଲେ ଯାଇ -5ଟା 0 ପାଖରେ ପହଞ୍ଚିବ। ତ ମଧ୍ୟବିନ୍ଦୁ ଦେଇଛି 5, ତେବେ ବି ର ସ୍ଥାନ କେତେ ହେବ? ତାମାନେ ଇଏ ବି ଯିବ ଗୋଟେ 5 ଏକକ, ମାନେ କେତେ ପ୍ଲସ୍ 5ରେ ପହଞ୍ଚିବ, ସେଟା ହେଉଛି ବି। ତ ଦେଖ, ଲେଖିଛି ଏ ର ସ୍ଥାନାଙ୍କ -5 ଏବଂ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ 0, ଅତଏବ ବି ର ସ୍ଥାନାଙ୍କ କେତେ ହେବ? ବି ର ସ୍ଥାନାଙ୍କ 5 ହେବ। ବୁଝିହେଲା?
କାରଣ ଏ ବି ର ମଧ୍ୟବିନ୍ଦୁ କହିଛି, ଏ ବି ର ମଧ୍ୟବିନ୍ଦୁ ହେଇଛି କିଏ? ଜିରୋରେ ମଧ୍ୟବିନ୍ଦୁ ଅଛି। ଜିରୋ ଯଦି ମଧ୍ୟବିନ୍ଦୁ ହବ, ତାର ମାନେ ଏଇଟା ହଉଛି -5। ତ ମଧ୍ୟବିନ୍ଦୁ ଯଦି ଜିରୋ ପାଖକୁ ଗଲେ କେତେ ହବ? 5 ଏକକୁ ଲାଗିବ। ଇଏ ଯୋଉ ମଧ୍ୟବିନ୍ଦୁ ଯେହେତୁ କହିଛି, ଏ ବି ର ମଧ୍ୟବିନ୍ଦୁ କିଏ? ଓ, ମାନେ ଜିରୋ ଯେଟା ଏ ବି ର ମଧ୍ୟବିନ୍ଦୁ କିଏ? ଏଇଟା ଜିରୋଟା ହେଲା ଓ ଯେଟା ଆମେ କହୁଛେ, ଏଇଟା ମଧ୍ୟବିନ୍ଦୁ ଓ ନେଇଛେ, ମଧ୍ୟବିନ୍ଦୁ ସ୍ଥାନାଙ୍କ ହଉଛି ଜିରୋ ବା ଜିରୋ ଦେଇଛି ହେଲା। ଇଏ ଯଦି ଜିରୋ, ତ ଇଏ ଏଠୁ ସେ କେତେ ଲାଗୁଛି? -5, ମାନେ 5 ଏକକ ଲାଗୁଛି। ପୁଣି ଏଠୁ ଯିବ ବି କୁ, ମାନେ 5 ଏକକ ଯିବ, ମାନେ +5ରେ ପହଞ୍ଚିବ। ତ ବି ର ସ୍ଥାନାଙ୍କ କେତେ ହେଲା ତେବେ? 5 ଅଟେ ଆନ୍ସର ଏଇଟା ହେଲା। ନମ୍ବର 7 ଦେଖ, ଏ କମା ଏଲ୍ ସରଳ ରେଖା ଉପରିସ୍ଥ ଏକ ବିନ୍ଦୁ ଏବଂ ଏ ର ସ୍ଥାନାଙ୍କ 5 ଅଟେ। ଏ ଠାରୁ 2 ଏକକ ଦୂରତା ବିଶିଷ୍ଟ କେତୋଟି ବିନ୍ଦୁ ଏଲ୍ ଉପରେ ଅବସ୍ଥିତ ହେବ ଏବଂ ସେମାନଙ୍କର ସ୍ଥାନାଙ୍କ କେତେ ହେବ? ଦେଖ, ଏଟା ଗୋଟେ ଏଲ୍ ସରଳ ରେଖାଟା, ଏଲ୍ ସରଳ ରେଖା ଉପରେ ଏ ଏକ ବିନ୍ଦୁ, ଏଟା ଗୋଟେ ବିନ୍ଦୁ ଦେଖ ଅଛି ହେଲା, ଏକ ବିନ୍ଦୁ ଏ ର ସ୍ଥାନାଙ୍କ 5 ଅଟେ। ତ ଏ ର ସ୍ଥାନାଙ୍କ କେତେ ଅଛି ନା 5 ଅଟେ, ବୁଝିହେଲା? ତ ଏ ଠାରୁ 2 ଏକକ ଦୂରତା ବିଶିଷ୍ଟ କେତେ? ଏପଟେ ବି 2 ଯିବ, ଏପଟେ ବି 2 ଯିବ। ତ ଦେଖ, ତ ଏ ଠାରୁ 2 ଏକକ ଦୂର ବିଶିଷ୍ଟ ଦୁଇଟି ବିନ୍ଦୁ ରହିବ। ଦେଖ, ଏକ ଗୋଟେ 2 ଏକକ ଦୂରତା, ଏପଟେ ବି ଗଲେ ଦୁଇଟା ବିନ୍ଦୁ ରହିବ, ଏଠି ବି ଦୁଇଟି ବିନ୍ଦୁ ରହିବ ହେଲା। କୋଉ ସେ ଦୁଇଟା ବିନ୍ଦୁ କି ହେଲା, ସେମାନଙ୍କ ସ୍ଥାନାଙ୍କ କେତେ? ଦେଖ, ବାମକୁ ଗୋଟେ ଗଲେ କେତେ ନେବ? ଯଦି 5 ହେଲା, ଏର ସ୍ଥାନାଙ୍କ 5, ଯଦି ବାମକୁ ଆସିବ ତେବେ ତାର ସ୍ଥାନାଙ୍କ କେତେ ହେବ? ଦୁଇଟି ଏକକ ପଛକୁ ଆସିଲେ କେତେ ହେବ? 3 ହେବ। ଯଦି 5ରୁ ଯଦି ଆଗକୁ ଯିବ ହେଲା, ତାହେଲେ କେତେ ହେବ ନା ଆଉ ସ୍ଥାନାଙ୍କଟା ହେଉଛି 7 ହେବ। ତ ଲେଖ, ସେ ଲେଖିଛି ଏ ଠାରୁ 2 ଏକକ ଦୂରତା ବିଶିଷ୍ଟ ଦୁଇଟି ବିନ୍ଦୁ ଏଲ୍ ଉପରେ ଅବସ୍ଥିତ ହେବ ଏବଂ ସେମାନଙ୍କର ସ୍ଥାନାଙ୍କ 3 ଆଉ 7 ହେବ। ପଛକୁ ଆସିଲେ 3 ହେବ, ଆଗକୁ ଗଲେ 5ରୁ 2 ଏକକ ଗଲେ କେତେ ହେବ? 7 ଘରେ ପହଞ୍ଚିବ। ଦେଖ, ନମ୍ବର ଏଇଟା କ'ଣ କହିଛି? ନିମ୍ନଲିଖିତ ପଦ ଗୁଡ଼ିକୁ ଉଦାହରଣ ମାଧ୍ୟମରେ ବୁଝାଅ। ରେଖାଖଣ୍ଡର ମଧ୍ୟବିନ୍ଦୁ କମା ବିପରୀତ ରଶ୍ମି କମା ବିନ୍ଦୁମାନଙ୍କ ମଧ୍ୟସ୍ଥ ଦୂରତା କମା ମଧ୍ୟବର୍ତ୍ତିତା। ଦେଖ, ରେଖାଖଣ୍ଡର ମଧ୍ୟବିନ୍ଦୁ, ରେଖାଖଣ୍ଡର ମଧ୍ୟବିନ୍ଦୁର ଏ ବି ଗୋଟେ ରେଖାଖଣ୍ଡ ହେଲା, ତାର ମଧ୍ୟବିନ୍ଦୁ କୋଉଟା? ଧର ଏମ୍ ହେଉଛି ଗୋଟେ ମଧ୍ୟବିନ୍ଦୁ। ତ ସଂଜ୍ଞାଟା ଲେଖବା ହେଲା। ଦେଖ, ରେଖାଖଣ୍ଡର ମଧ୍ୟବିନ୍ଦୁ କ'ଣ? ଏ ବି ଉପରେ ଏମ୍ ଏକ ବିନ୍ଦୁ, ଏମ୍ ଗୋଟେ ବିନ୍ଦୁ, ଯେପରିକି ଏ ଏମ୍ ସମାନ କ'ଣ ହେବ? ଏମ୍ ବି ହେଲେ ସେ ମଧ୍ୟବିନ୍ଦୁ କୁହାଯିବ। କାରଣ ଏ ଏମ୍ ଯେତିକି ହେବ, ଏମ୍ ବି ସେତିକି ହେବ, ତେବେ ତ ସିଏ ଏ ବି ର ମଧ୍ୟବିନ୍ଦୁ ଏମ୍ ହେବ। ତେଣୁ ଏମ୍ କୁ ଏ ବି ର କ'ଣ କୁହାଯିବ? ମଧ୍ୟବିନ୍ଦୁ କୁହାଯିବ। ତ ଦେଖ, ଏକ ରେଖାଖଣ୍ଡର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ। ଗୋଟେ ରେଖାଖଣ୍ଡର କେତେଟା ମଧ୍ୟବିନ୍ଦୁ ଥାଏ? ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ। ଏଟା ମୁଁ ବେସିକ କନସେପ୍ଟରେ ବି ଆଲୋଚନା କରିଛି। ତ ଦେଖ, ଏକ ରେଖାଖଣ୍ଡର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ। ତ ଦେଖ, ଏମ୍ ହେଉଛି ଏ ବି ର ମଧ୍ୟବିନ୍ଦୁ। ଏମ୍ ଟା କ'ଣ ନା ଏ ବି ର ମଧ୍ୟବିନ୍ଦୁ ହେଲେ ଏ ଏମ୍ ସମାନ ଏମ୍ ବି ବା ଏ ବି ସମାନ କେତେ ହେବ? ହାଫ, ସରି, ଏ ଏମ୍ ସମାନ ଏମ୍ ବି ସମାନ କେତେ ହେବ? ହାଫ ଏ ବି, ମାନେ ଏ ବି ର କିଏ ଅଧା, ମାନେ ଏମ୍ ବି ଅଧା ହେବ ଏ ବି ର, ଆଉ ଏମ୍ ବି ବି ଅଧା ହେବ। ତ ଏ ଏମ୍ ସମାନ ଏମ୍ ବି ସମାନ ହାଫ ଏ ବି। ତ ଲେଖିବ କ'ଣ ନା ଏମ୍ ବିନ୍ଦୁଟି ଏ ବି ର କ'ଣ ହେବ? ମଧ୍ୟବିନ୍ଦୁ ଅଟେ। ବୁଝିହେଲା? ଦେଖ, ବିପରୀତ ରଶ୍ମି। ଦେଖ, ଏ ବି ସରଳ ରେଖା ଉପରେ ହେଲା ଓ ଏକ ବିନ୍ଦୁ, ଧର ଏ ଏକ ବିନ୍ଦୁ, ତାମାନେ ଓ ଏ ବି କ'ଣ ଗୋଟେ ସରଳ ରେଖାରେ ଅବସ୍ଥିତ ହଉଛି। ଏ ବି ଉପରେ ଓ ଏକ ବିନ୍ଦୁ, ଯେ କି ଏ ଓ ବି ହେଲେ ଓ ଏ ସମାନ କ'ଣ ହେବ? ଓ ବି ହେବ ନା ନାହିଁ? ଏକୁ ବିପରୀତ, ଓ ଏ କୁ କ'ଣ କୁହାଯାଏ? ବିପରୀତ ରଶ୍ମି। ଓ ଏ ଆଉ ଓ ବି କୁ କ'ଣ କୁହାଯାଏ? ବିପରୀତ ରଶ୍ମି କୁହାଯାଏ। ତ ଦେଖ, ଓ ଏ ଆଉ ଓ ବି ବିପରୀତ ରଶ୍ମି ହେଲେ ଓ ଏ ରଶ୍ମି ୟୁନିୟନ ଓ ବି ରଶ୍ମି ହେଲେ କ'ଣ ହେବ? ଏ ବି ସରଳ ରେଖା ହେଉଛି ନା ନାହିଁ? ଦେଖ, ଓ ଏ ଓ ଓ ବି ବିପରୀତ ରଶ୍ମି ହେଲେ ଓ ଏ ରଶ୍ମି ୟୁନିୟନ ଓ ବି ରଶ୍ମି ହେଲେ କ'ଣ ହେବ ନା ଏ ବି ସରଳ ରେଖା ହେବ। ଅର୍ଥାତ୍ ଓ ଏ ରଶ୍ମି ଓ ଓ ବି ରଶ୍ମିର ସଂଯୋଗରେ ଏ ବି ସରଳ ରେଖା ଗଠିତ ହୁଏ। ତାପରେ ଦେଖ, ବିନ୍ଦୁମାନଙ୍କ ମଧ୍ୟସ୍ଥ ଦୂରତା। ଦେଖ, ଏଇଟା ଏ ବି ଗୋଟେ ନଜର କର, ଏ ବି ଗୋଟେ କ'ଣ ରେଖାଖଣ୍ଡ। ଦେଖ, ଏଠି ଗୋଟେ ଏ ବି ହେଉଛି କ'ଣ ରଶ୍ମି, ଏଟା ଏ ବି ହେଉଛି ଗୋଟେ କ'ଣ ସରଳ ରେଖା। ତ ଦେଖ, ଏ ବି ଗୋଟିଏ ଧନାତ୍ମକ ବାସ୍ତବ ସଂଖ୍ୟା, ଯାହା ହେଉଛି ଏ ଓ ବି ବିନ୍ଦୁ ମଧ୍ୟସ୍ଥ ଦୂରତା। ଦେଖ, ଇଏ ଗୋଟେ ଦେଖ ରେଖାଖଣ୍ଡ, ତାମାନେ କ'ଣ? ଏ ରେଖାଖଣ୍ଡ ମାନେ କ'ଣ? ଇଏ ହେଉଛି ଏ ରୁ ବି ପର୍ଯ୍ୟନ୍ତ ଦୂରତା ରେଖାଖଣ୍ଡଟା। ରଶ୍ମିଟା ଧର, ଦେଖ, ଏ ରୁ ବି ଗୋଟେ କ'ଣ, ଏଇଟା ହେଉଛି ବି ଗୋଟେ ରଶ୍ମି ହେଲା। ତେଣୁ ଏ ରୁ କ'ଣ ଏଟା ହେଉଛି ବି, ଏ ଗୋଟେ ବିନ୍ଦୁ ନା ନାହିଁ? ତ ଏ ରୁ ଧର ମନେକର ଏ ରଶ୍ମିଟା ବି ଗୋଟେ ଜାଗାରେ ଅଛି ରଶ୍ମି, ଏଟାକୁ ଏ ରୁ ବି ପର୍ଯ୍ୟନ୍ତ କ'ଣ କୁହାଯିବ? ବିନ୍ଦୁମାନଙ୍କ ଦୂରତା କୁହାଯିବ, ବିନ୍ଦୁ ମଧ୍ୟସ୍ଥ ଦୂରତା କୁହାଯିବ। ଦେଖ, ଏଇଟା ହେଉଛି ସରଳ ରେଖା। ତ ଏଇଠି ଗୋଟେ ବିନ୍ଦୁ ଅଛି ଏ। ସେମିତି ଦେଖ, ସରଳ ରେଖାରେ ଅନ୍ୟ ଗୋଟେ ବିନ୍ଦୁ ଅଛି, ଗୋଟେ ହେଉଛି ବି। ଏଇ ଯେ ଏ ଠୁ ବି ଟୁ, ଏଇଟା କହୁଛେ ବିନ୍ଦୁମାନଙ୍କ ମଧ୍ୟସ୍ଥ ଦୂରତା। ଏ ବି ଗୋଟିଏ ଧନାତ୍ମକ ବାସ୍ତବ ସଂଖ୍ୟା, ଯାହା ହେଉଛି ଏ ଓ ବି ବିନ୍ଦୁସ୍ଥ ଦୂରତା। ଦେଖ, ମଧ୍ୟବର୍ତ୍ତିତା। ମଧ୍ୟବର୍ତ୍ତିତାର ସଂଜ୍ଞା କ'ଣ ନା ତିନୋଟି ପୃଥକ ବିନ୍ଦୁ ଏ, ବି ଓ ସି ଯଦି ଏକ ସରଳ ରେଖାରେ ଅବସ୍ଥାନ କରନ୍ତି, ଦେଖ, ଏ ମଧ୍ୟବର୍ତ୍ତୀତା କ'ଣ? ଦେଖ, ଗୋଟେ ସରଳ ରେଖାର ଅବସ୍ଥାନ କ'ଣ? ଏ ବି ସି ତିନୋଟି ବିନ୍ଦୁ କ'ଣ ନା ଗୋଟେ ସରଳ ରେଖାର ଅବସ୍ଥାନ କରନ୍ତି। ସରଳ ରେଖାର ଅବସ୍ଥାନ କଲେ ଏ ବି ସି ହେଲା ଅବସ୍ଥାନ କରନ୍ତି। ଆଉ କ'ଣ ନା ଏ ବି ଯୁକ୍ତ ବି ସି ସମାନ କ'ଣ ହେବ? ଏ ସି। ମାନେ ଏ ବି ଯୁକ୍ତ ବି ସି ସମାନ କ'ଣ ହେବ? ଏ ସି ହେବ। ତେବେ ବି କୁ ଏ ଓ ସି ର ମଧ୍ୟବର୍ତ୍ତୀ ବିନ୍ଦୁ କୁହାଯାଏ। ତେବେ ବି କୁ କ'ଣ କୁହାଯିବ? ଏ ଆଉ ସି ର ମଧ୍ୟବର୍ତ୍ତୀ ବିନ୍ଦୁ କୁହାଯିବ। କ'ଣ ହେବ ଆଉ ଥରେ? ତିନୋଟି ପୃଥକ ବିନ୍ଦୁ ଏ କମା ବି ଓ ସି ଯଦି ଏକ ସରଳ ରେଖାରେ ଅବସ୍ଥାନ କରନ୍ତି, ଆଉ କ'ଣ ନା ଏ ବି ଯୁକ୍ତ ବି ସି ସମାନ କ'ଣ ହେବ ନା ଏ ସି ହେବ, ତେବେ ବି କୁ ଏ ଓ ସି ର ମଧ୍ୟବର୍ତ୍ତୀ ବିନ୍ଦୁ କୁହାଯାଏ। ବୁଝିହେଲା? ତୁମର ଏଟା ଅନୁଶୀଳନୀ 1 ଏଟା କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ପିଲାମାନେ, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.